ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ଆଜି ଗୋଟେ ସଙ୍ଗ ରେକର୍ଡ଼ିଂ ସେରିମନି ଏଠି ହେଉଛି। ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ, ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିସିଆନ୍, ସିଙ୍ଗର, ସମସ୍ତଙ୍କୁ ଧନ୍ୟବାଦ। ଆଉ ତମ ଫଟୋଗ୍ରାଫର, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଲିଙ୍ଗରାଜଙ୍କ ଉପରେ ଗୋଟେ ଫିଲ୍ମ ତିଆରି ହେଉଛି, ସଙ୍ଗ ଏଠି ରେକର୍ଡ଼ିଂ ଏଇନା ହେବ, ବଢ଼ିଆ ଷ୍ଟୋରି ହେବ। ସ୍ୱୟଂ ଲିଙ୍ଗରାଜ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗନ୍ନାଥ ଗଲେ ବିଷ୍ଣୁ, ସ୍ୱୟଂ ଲିଙ୍ଗରାଜ ଏବଂ ସୁନ୍ଦର ଭାବେ ଏ ଫିଲ୍ମଟି ଖୁବ୍ ଉଚ୍ଚ କୋଟିର ହେବ, କାରଣ ଲିଙ୍ଗରାଜଙ୍କ ଆଶୀର୍ବାଦ ଏମାନଙ୍କ ଉପରେ ରହିଛି। ଓଡ଼ିଆ, ହିନ୍ଦୀ ସବୁଥିରେ ରେକର୍ଡ଼ିଂ ହେଉଛି। ଉଚ୍ଚ କୋଟିର ଗୀତ ହେବ, ଉଚ୍ଚ କୋଟିର ଫିଲ୍ମ ହେବ। ଲିଙ୍ଗରାଜ ଚମତ୍କାର ରେକର୍ଡ଼ କରିବ ଭାରତବର୍ଷରେ, ପୃଥିବୀରେ, ଓଡ଼ିଶାରେ, ଭୁବନେଶ୍ୱରରେ।
ସାର୍, ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ ନା ଶୁଣିବାକୁ ଭଲ ଲାଗେ?
ମୋତେ ଶୁଣିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ। ରାବଣ ଭଳିଆ କଣ୍ଠ ଆମର, ଦୁର୍ଯ୍ୟୋଧନ ଭଳିଆ କଣ୍ଠ ଆମର, କୋକିଳ କଣ୍ଠ, ତେଣୁ ଶୁଣିବାକୁ ଭଲ ପାଏ।
Thank you.
ଧନ୍ୟବାଦ।
ସୁରେନ୍ଦ୍ର, ଓଡ଼ିଆ ସିନେମାର 2-3 ବର୍ଷ ହେଲାଣି ଯେଉଁ ବିପଦ ଭିତରେ ଗତି କରୁଛି, ଆମେମାନେ ପ୍ରୟାସ କରୁଛୁ, କିଛି ହେଇପାରିନି। କିନ୍ତୁ ବଡ଼ କଥା, ସୁଦୂର ହାଇଦ୍ରାବାଦରୁ ଗୋଟେ ଟିମ୍ ଆସିକିରି 2 ବର୍ଷ ହେଲାଣି ଲିଙ୍ଗରାଜ ମନ୍ଦିର ଉପରେ ରିସର୍ଚ୍ଚ କରୁଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ଆଖପାଖକୁ ନେଇ ଗୋଟେ କାହାଣୀ ତିଆରି କରିଛନ୍ତି ଏବଂ ସିନେମା କରିବାକୁ ଯାଉଛନ୍ତି। ଆମକୁ ସେଥିରେ ଆମନ୍ତ୍ରଣ କରିଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ଏ ସଞ୍ଜୁ ପ୍ରଡ୍ୟୁସର, ରାଜଶେଖର କୋ ପ୍ରଡ୍ୟୁସର ଓ ନିର୍ଦ୍ଦେଶକ ରବି ରୟାଲଙ୍କୁ। ଏଡ଼େ ବଡ଼ ଚେଷ୍ଟା କରିଛନ୍ତି। ଆମ ପାଖ ପଡ଼ୋଶୀ ରାଜ୍ୟ ସେ, ତାଙ୍କ ଭିତରେ ଆମ ଓଡ଼ିଆ ପ୍ରୀତି ଯେଉଁ ଆସିଛି, ଲିଙ୍ଗରାଜ ପ୍ରୀତି ଯେଉଁ ଆସିଛି, ମୁଁ ଓଡ଼ିଆ ହିସାବରେ ଭାରି ଗର୍ବିତ ଏବଂ ତାଙ୍କୁ ସାଧୁବାଦ ଦେଉଛି ଯେ ଆମେ ଯେଉଁଟା ଚେଷ୍ଟା କରିପାରିନାହୁଁ, ସିଏ ପଡ଼ୋଶୀ ରାଜ୍ୟ ଆସିକି ପ୍ରଥମେ ଅଣ୍ଟା ଭିଡ଼ିଛନ୍ତି ଲିଙ୍ଗରାଜଙ୍କ ଉପରେ ଗୋଟେ ଷ୍ଟୋରି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଯେହେତୁ ସେମାନେ ଆସିଛନ୍ତି, ଓଡ଼ିଆ ଭାଷାରେ କରିବେ, ତାଙ୍କ ଭାଷାରେ ବାଇଲିଙ୍ଗୁଏଜ ସିନେମାଟେ କରିବେ, ଶେଷ ପର୍ଯ୍ୟନ୍ତ ମୁଁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ କରିବୁ ମଧ୍ୟ।
ଜଣେଇବି। ପ୍ରଥମେ ବହୁତ ଖୁସି ଫିଲ୍ ହେଉଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆମ ଓଡ଼ିଶାର କଲଚର, ହେରିଟେଜ୍, ଟ୍ରାଡ଼ିସନ୍ କେବଳ ଓଡ଼ିଶାରେ ନାହିଁ, ବାହାରୁ ବି ଲୋକମାନେ ଆସିକି ଆମର କଲଚରକୁ ବୁଝିକିନା ସେମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି କି ଆମ କଲଚରକୁ ପ୍ରେଜେଣ୍ଟ କରିବେ, କେବଳ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ। ତେଣୁ ଲିଙ୍ଗରାଜ ମନ୍ଦିର ନାଁ ଶୁଣିକି ହିଁ ଲାଗୁଛି କିଛି ଗୋଟେ କ୍ଲାସିକ୍ ମୁଭି ରହିଥିବ। ତେଣୁ 1840ର ଗୋଟେ କାହାଣୀକୁ ପ୍ରେଜେଣ୍ଟ କରାଯାଇଛି ଗୋଟେ ସିନେମାରେ। ଲିଙ୍ଗରାଜ ମନ୍ଦିରକୁ ନେଇକି ରଖିଥିବା ଯାହା ଯାହା ଇତିହାସ ରହିଛି, ଯାହା ସବୁ କିଛିକୁ ରୂପାନ୍ତରିତ କରାହେଉଛି and I am really happy and proud କି ମୋତେ ଗୋଟେ ପାର୍ଟ ମିଳିଛି ଏବଂ ମୋର ଯେଉଁ କ୍ୟାରେକ୍ଟରଟି ରହିଛି ଫିଲ୍ମରେ, ଗୋଟେ ଓଡ଼ିଶୀ ଡ୍ୟାନ୍ସର। ଯେହେତୁ ଓଡ଼ିଶୀ ଡ୍ୟାନ୍ସର ଅବଭିୟସଲି ସମସ୍ତେ ଜାଣିଥିବେ, ପୁରୁଣା ସମୟରେ ଯେତେ ନର୍ତ୍ତକୀମାନେ ଥିଲେ, ମନ୍ଦିରରେ ପରଫର୍ମ କରୁଥିଲେ, ତାଙ୍କୁ ନେଇକି ବି ବହୁତ ଗୋଟେ କାହାଣୀ ଥାଏ, ତାଙ୍କର ଡିଭୋସନ୍ ଥାଏ, ତାଙ୍କର ଭଲ ପାଇବା ଥାଏ। ତେଣୁ ସବୁ କିଛିକୁ ଏକଜୁଟ କରିକିନା ଦ ଏଣ୍ଟାୟାର ଟିମ୍ ଯେଉଁମାନେ ହାଇଦ୍ରାବାଦରୁ ଆସିଛନ୍ତି, ଯେଉଁମାନେ ବହୁତ ପ୍ରଫେସନାଲ୍ ସାଉଥରେ କାମ କରିଛନ୍ତି, ତ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଭଲ ବଜେଟ୍ରେ, ବଡ଼ ବଜେଟ୍ ନେଇକିନା ସେମାନେ ଓଡ଼ିଆ ଓ ହିନ୍ଦୀ ଲାଙ୍ଗୁଏଜକୁ ପ୍ରେଜେଣ୍ଟ କରିବେ। ଆଣ୍ଡ ଆଶା କରିବି କି ମୋର ଯେଉଁ କ୍ୟାରେକ୍ଟର ରହିଛି, ମୁଁ ତାକୁ 100% ଜଷ୍ଟିସ୍।
ଡେଫିନେଟଲି ଏଇଟା ଗୋଟେ ପିରିୟଡ଼ିକ୍ ସବଜେକ୍ଟ। ଲିଙ୍ଗରାଜ ମନ୍ଦିର ଉପରେ ସବଜେକ୍ଟ ହେଉଛି ମାନେ ନିହାତି ଆମ ପାଇଁ ଗୋଟେ ଗର୍ବର ଜିନିଷ ଏଇଟା ଓଡ଼ିଆବାସୀମାନଙ୍କ ପାଇଁ। That two producer ଆଉ ଡିରେକ୍ଟର ବାହାରୁ ଆସିଛନ୍ତି, ହାଇଦ୍ରାବାଦରୁ। ସେମାନେ ଆସିକି ଓଡ଼ିଶାରେ ଇନଭେଷ୍ଟ କରିକି ଗୋଟେ ବଡ଼ ବଜେଟ୍ର ସିନେମା କରୁଛନ୍ତି, ଯେଉଁଟାକି ହିନ୍ଦୀ ଭାଷାରେ ହେଉଛି ଏବଂ ଓଡ଼ିଆରେ ହେଉଛି। ତ ବାଇଲିଙ୍ଗୁଆଲ୍ ହେଉଛି ହିନ୍ଦୀ ଆଉ ଓଡ଼ିଆରେ। ତେଣୁ ହିନ୍ଦୀରେ ବଲିଉଡ଼ର ଆର୍ଟିଷ୍ଟ ମାନେ ରହିବେ। ତେଣୁ ଆମ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍, ଆମ ପାଇଁ ଗୋଟେ ଭଲ ଗୁଡ୍ ସାଇନ୍ ଓଡ଼ିଶା ପାଇଁ। ତେଣୁ ଓଡ଼ିଶା ଚଳଚ୍ଚିତ୍ର ଜଗତ ଟିକେ ପଛରେ ଅଛି ଅନ୍ୟମାନଙ୍କଠୁ, କମ୍ପେୟାର ଟୁ ବଲିଉଡ଼ ହଉ କି ସାଉଥ୍ ହଉ। ତେଣୁ ଏଇଭଳିଆ ପ୍ରଡ୍ୟୁସର୍ସ ମାନେ ଆସିକି ଯଦି ଅଧିକା ଅଧିକା ସିନେମା ଆମ ପାଖରେ କରିବେ, that two ଓଡ଼ିଆ ସବଜେକ୍ଟକୁ ନେଇକି, ତ ନିହାତି ଆମ ସିନେମା ଆଗେଇବ। ଆଉ ମୋତେ ଏଇ ଫିଲ୍ମରେ ମ୍ୟୁଜିକ୍ର ଦାୟିତ୍ୱ ଦିଆଯାଇଛି, ଭାର ଦିଆଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି। ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍। ଭଲ ଗୀତ କରିବା ପାଇଁ ନିହାତି ଚେଷ୍ଟା କରିବି। ଆଗରୁ ଯେମିତି ଭଲ ଭଲ ଗୀତ କରି ଆପଣମାନଙ୍କୁ ଶୁଣେଇ ଆସିଛି, ତ ଡେଫିନେଟଲି ଚେଷ୍ଟା କରିବି ସେମିତି କିଛି ଭଲ ଗୀତ।
ସେ ସିଙ୍ଗର ମାନେ କିଏ କିଏ ରହିବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି ସିଙ୍ଗର। ମୁଁ ଚେଷ୍ଟା କରିବି ହିନ୍ଦୀ ଭର୍ସନରେ ଓଡ଼ିଆ ସିଙ୍ଗର୍ସମାନଙ୍କୁ ଗାଇବାକୁ। ପ୍ରଡ୍ୟୁସରଙ୍କୁ ପଚାରିବି, ସେମାନେ ଯଦି ରାଜି ହେବେ।
ତ ହିନ୍ଦୀରେ ବି ଓଡ଼ିଆ ସିଙ୍ଗର ମାନେ ଗାଇବେ, ନହେଲେ ସେମାନେ ଯଦି ଚାହିଁବେ ଆମେ ବଲିଉଡ଼ ସିଙ୍ଗରକୁ ଗାଇବା, କିନ୍ତୁ ଓଡ଼ିଆ ଭାଷାରେ ତ ଡେଫିନେଟଲି ଓଡ଼ିଆ ସିଙ୍ଗର ମାନେ ଗାଇବେ। ଆମର ଆଗ ଧାଡ଼ିରେ ଯେଉଁମାନେ ସିଙ୍ଗର୍ସ ଅଛନ୍ତି, ସେଇମାନେ ହିଁ ଗାଇବେ।
मैं संजू, लिंगराज मंदिर मूवी हिंदी उड़िया में निकाल रहे, स्टेट मूवी दो लैंग्वेज में। ये 1840 इयर्स का रियल लाइफ लव स्टोरी है और पूरा लिंगराज का कल्चर बताते हैं इसका, पूरा उड़ीसा का कल्चर बताते हैं।
सर, ये थिएटर मूवी या
थिएटर मूवी।
हॉल।
हाँ, थिएटर मूवी।
ऐसा इनिशिएटिव आपको कहाँ से आया?
क्या क्या?
ऐसा इनिशिएटिव
सर, ये लिंगराज मंदिर के ऊपर जो मूवी बना रहे हैं,
लिंगराज मंदिर का वो कल्चर बता उड़ीसा का
कल्चर के ऊपर जो इनिशिएटिव आप कहाँ से
कहाँ से?
कहाँ से इनिशिएटिव लाए सर ये सर?
मतलब प्रभावित कैसे हुए लिंगराज मंदिर के?
वो पूरा अच्छा बात है।
ओके।
ओके।
ठीक है सर।
ठीक है, thank you.
Okay.